ଶୁକ୍ରବାର ଦିନ 1 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମହୁରା ଅଞ୍ଚଳର ଜନୈକା ମହିଳା ବିଲକୁ ଯାଇଥିବା ବେଳେ ସେହି ଅଞ୍ଚଳର ଜଣେ ଦୁର୍ବୃତ୍ତ ହଠାତ୍ ପଛପଟୁ ଧରି ମହିଳାଙ୍କୁ ଅସଦାଚରଣ କରିବାକୁ ଉଦ୍ୟମ କରିଥିଲା। ମହିଳା ଜଣକ ସେଠାରୁ ଖସି ଆସି ସତ୍ୟବାଦୀ ଥାନାରେ ଏକ ଲିଖିତ ଏତଲା ଦେଇଥିଲେ। ଏହି ଏତଲାକୁ ଭିତ୍ତି କରି ସତ୍ୟବାଦୀ ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବା ସୂଚନା ହସ୍ତଗତ ହୋଇଛି। ତେବେ ଦୁର୍ବୃତ୍ତ ଜଣକ ଫେରାର ଥିବା ଜଣାପଡ଼ିଛି। ଶୁକ୍ରବାର ଦିନ 12 ଘଟିକା ସମୟରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେରବୋଇ ଗ୍ରାମର ଦୁଇ ପରିବାର ଭିତରେ ଗଣ୍ଡଗୋଳରେ ଥାନାର ଦ୍ୱାରସ୍ଥ ହେଲେ ମହିଳା। ବେରବୋଇ ଅଞ୍ଚଳର ଦୁଇ ପରିବାର ମଧ୍ୟରେ ଜମିବାଡ଼ିକୁ ନେଇ ପୂର୍ବ ଶତ୍ରୁତା ରହିଥିଲା। ତେବେ ଶୁକ୍ରବାର ଦିନ କୌଣସି ଏକ କଥାକୁ କେନ୍ଦ୍ର କରି ଗଣ୍ଡଗୋଳ ତୀବ୍ର ରୂପ ନେବାରୁ ଦୁଇ ପରିବାରର ଦୁଇ ଜଣ ମହିଳା ଡେଲାଙ୍ଗ ଥାନାର ଦ୍ୱାରସ୍ଥ ହୋଇଥିବା ସୂଚନା ହସ୍ତଗତ ହୋଇଛି। ତେବେ ଡେଲାଙ୍ଗ ଥାନାର ହସ୍ତକ୍ଷେପରେ ଗଣ୍ଡଗୋଳ ଏବେ ଶାନ୍ତ ଥିବାର ସୂଚନା ହସ୍ତଗତ ହୋଇଛି। ଶୁକ୍ରବାର ସନ୍ଧ୍ୟା 8 ଘଟିକା ସମୟରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉତ୍ତରା ଛକ ନିକଟରେ ଦୁର୍ଘଟଣା। ଜଣେ ଲୋକ ନିଜ ବାଇକ୍ ନେଇ ବାଳକାଟିରୁ ମୁଖ୍ୟ ରାସ୍ତାକୁ ଆସୁଥିବା ବେଳେ ଭୁବନେଶ୍ୱର ପଟୁ ଆସୁଥିବା ଏକ ବାଇକ୍ ଧକ୍କା ଦେଇଥିଲା। ଫଳରେ ଦୁଇ ବାଇକ୍ ଚାଳକ ଆହତ ହୋଇ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଦୋକାନୀ ଦୁଇ ଆହତ ବାଇକ୍ ଚାଳକଙ୍କୁ ପିପିଲି ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିବାର ସୂଚନା ହସ୍ତଗତ ହୋଇଛି। ତେବେ ଜଣେ ବାଇକ୍ ଚାଳକ ବାଳକାଟି ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣକ ଭୁବନେଶ୍ୱରର ହୋଇଥିବାର ସୂଚନା ହସ୍ତଗତ ହୋଇଛି।